ମୁଁ ଡକ୍ଟର ଶଙ୍କର୍ଷଣ ପାତ୍ର। ମୋର ଗୋଟିଏ କବିତା, ଯାହାର ଶୀର୍ଷକ ବିଫଳ ନାୟକ, ସେଇଟି ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ପରିବେଷଣ କରୁଛି। ମୋ କବିତାର ଶୀର୍ଷକ ହେଲା ବିଫଳ ନାୟକ। ଦୁଃଖ ଲାଗେ, ଦୁଃଖ ଲାଗେ ମନର ମଣିଷ ଅବୁଝା ରହିଲେ, ମନ ନ ବୁଝିଲେ। ଦୁଃଖ ବଢ଼ିଯାଏ ସେ ପୁଣି ସବୁ ବୁଝି ନ ବୁଝିବାର ଅଭିନୟ କଲେ। ଦୁଃଖ ବଢ଼ିଯାଏ ସେ ପୁଣି ସବୁ ବୁଝି ନ ବୁଝିବାର ଅଭିନୟ କଲେ। ସମ୍ପର୍କ ତ ଗଢ଼ି ଉଠେ ବାଟ ଚାଲୁ ଚାଲୁ ଏଇମିତି ଏଠି ସେଠି, ଆଖିରେ ଆଖି ମିଶିଲେ, ସାକ୍ଷାତରେ, ସମ୍ଭାଷଣରେ, ମିଟିଂରେ ଗ୍ରିଟିଂରେ ହାଲୋ ଆଉ ହାଏ, ମିଟିଂରେ ଗ୍ରିଟିଂରେ ହାଲୋ ଆଉ ହାଏ। ଏଇମିତି ଅନେକ ସମ୍ପର୍କ ସ୍ମୃତିର ଆଢ଼ୁଆଳେ ଲିଭିଯାଆନ୍ତି ମାନସ ପଟରୁ ଧୂଳିଭରା ଆଇନା ମୁହଁରେ। ଏମିତି ଅନେକ ସମ୍ପର୍କ ସ୍ମୃତିର ଆଢ଼ୁଆଳରେ ଲିଭିଯାଆନ୍ତି ମାନସ ପଟରୁ ଧୂଳିଭରା ଆଇନା ମୁହଁରେ। କିନ୍ତୁ ମନ ନେଇ ମନ ଦେଇ, କିନ୍ତୁ ମନ ନେଇ ମନ ଦେଇ, ହାତରେ ହାତକୁ ରଖି, କଥା କୁହା ନୟନକୁ ସାକ୍ଷୀ ରଖି, ହୃଦୟ ଦେବାର ଶପଥ କରି ସୁଖେ ଦୁଃଖେ ରହିବାକୁ ସାଥୀ। ବନ୍ଧୁତାର ଯେଉଁ ଖିଅ ଗଢ଼ି ଉଠେ ଅତି ଯତନରେ, ସେ କେମିତି ଲିଭିଯିବ ମାନସ ପଟରୁ? ସେ କେମିତି ଲିଭିଯିବ ମାନସ ପଟରୁ? ସେଠି ଯଦି ସୃଷ୍ଟି ହୁଏ, ସେଠି ଯଦି ସୃଷ୍ଟି ହୁଏ କିଛି କିନ୍ତୁ ଆଉ ସନ୍ଦେହର ପ୍ରହେଳିକା, ସେଠି ଯଦି ସୃଷ୍ଟି ହୁଏ କିଛି କିନ୍ତୁ ଆଉ ସନ୍ଦେହର ପ୍ରହେଳିକା, ଅଭାଗା ବନ୍ଧୁ ହୋଇଯାଏ ଏକା ଏକା। ଅବୁଝା ସାଥୀକୁ ବୁଝାଇବାରେ ବିଫଳ ବିଚାରା ବନ୍ଧୁ ପାଇଁ, ଅବୁଝା ସାଥୀକୁ ବୁଝାଇବାରେ ବିଫଳ ବିଚାରା ବନ୍ଧୁ ପାଇଁ ଇନ୍ଦ୍ରଧନୁର ରଙ୍ଗ ଲାଗେ ଫିକା ଫିକା। ମଧ୍ୟାହ୍ନରେ ଚତୁର୍ଦିଗେ ଅନ୍ଧକାର ଘୋଟେ, ଆଉ ହୃଦୟ ଇଲାକାରେ ତାର ଭରିଯାଏ ହାହାକାର। ସବୁ ସଫଳତାର ସୋପାନ ଅତିକ୍ରମ କଲା ପରେ ବି, ସବୁ ସଫଳତାର ସୋପାନ ଅତିକ୍ରମ କରି ବି ସେ ହୁଏ ବିଫଳ ନାୟକ, ସେ ହୁଏ ବିଫଳ ନାୟକ ଅଶାନ୍ତିର ରଙ୍ଗମଞ୍ଚ ପରେ, ଅଶାନ୍ତିର ରଙ୍ଗମଞ୍ଚ ପରେ। ମୋର କବିତାଟି ଶେଷ ହେଲା। ନମସ୍କାର।